ଆଜି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆଉ କିଛି ସମୟ ପରେ କୋଭିଡ ସ୍ଥିତିର ସମୀକ୍ଷା କରିବେ, ଯେଉଁ ବୈଠକରେ ସ୍ୱାସ୍ଥ୍ୟ ବିଭାଗର ବରିଷ୍ଠ ଅଧିକାରୀଙ୍କ ସହିତ ଜିଲ୍ଲା ଅଧିକାରୀମାନେ ମଧ୍ୟ ଉପସ୍ଥିତ ରହିବେ। ହକି ବିଶ୍ୱକପ୍ ସଂକ୍ରମଣର ବାହକ ସାଜିପାରେ ବୋଲି ଯେଉଁ ଆଶଙ୍କା କରାଯାଉଛି, ସେ ନେଇ ସ୍ୱାସ୍ଥ୍ୟ ନିର୍ଦ୍ଦେଶକ କହିଛନ୍ତି ଯେ ହକି ଖେଳ ଏବଂ ଖେଳାଳିଙ୍କ ପାଇଁ ହକି ଇଣ୍ଡିଆ ଓ କେନ୍ଦ୍ର ସରକାରଙ୍କର ଗାଇଡଲାଇନ୍ ଅନୁସାରେ ପଦକ୍ଷେପ ନିଆଯିବ। ଆଗକୁ ନୂଆବର୍ଷ ଆସୁଥିବାରୁ ବିଭିନ୍ନ ହୋଟେଲରେ ଭିଡ଼ ଜମିବ। ତେବେ ଏହା ଉପରେ ରାଜ୍ୟ ସରକାର କିଛି ମାତ୍ରାରେ କଟକଣା ଲଗାଇ ପାରନ୍ତି। କର୍ଣ୍ଣାଟକ ଢାଞ୍ଚାରେ ଓଡ଼ିଶାରେ ମଧ୍ୟ କଟକଣା ଲାଗୁ ହୋଇପାରେ। ସ୍କୁଲ କଲେଜରେ ମାସ୍କ ବାଧ୍ୟତାମୂଳକ ସହିତ ବିଭିନ୍ନ ପବ୍ ଏବଂ ସିନେମା ହଲ୍ରେ ମଧ୍ୟ ମାସ୍କ ବାଧ୍ୟତାମୂଳକ ହୋଇପାରେ। ସେପଟେ କରୋନା ସଂକ୍ରମଣକୁ ଆଖି ଆଗରେ ରଖି ରାଜ୍ୟରେ କୋଭିଡ ହସ୍ପିଟାଲ ମଧ୍ୟ ପ୍ରସ୍ତୁତ ହୋଇଛି। କଟକ ବଡ଼ ମେଡିକାଲରେ କୋଭିଡ ହସ୍ପିଟାଲକୁ ପ୍ରସ୍ତୁତ କରାଯାଉଛି। ଏଠାରେ 15ଟି ଆଇସିୟୁ ବେଡ୍ ସହିତ 5ଟି ସାଧାରଣ ଶଯ୍ୟା ରହିବ। 3ଟି ସିଫ୍ଟରେ ଡାକ୍ତର, ନର୍ସ ଓ ଷ୍ଟାଫ୍ମାନେ ଡ୍ୟୁଟିରେ ରହିବେ। ଏ ବର୍ଷ ମୋଟ 83 ଜଣ କରୋନା ଆକ୍ରାନ୍ତ ଏଠାରେ ଚିକିତ୍ସିତ ହୋଇ ଘରକୁ ଫେରିଯାଇଛନ୍ତି। ତେବେ କରୋନାକୁ ନେଇ ଯେକୌଣସି ସ୍ଥିତି ଉପୁଜେ ତାର ସଫଳ ମୁକାବିଲା କିଭଳି କରାଯିବ ବୋଲି ଏସ୍ସିବି ମେଡିକାଲ କର୍ତ୍ତୃପକ୍ଷ କହିଛନ୍ତି। ଏହା ସହିତ ରାଜଧାନୀ ଭୁବନେଶ୍ୱରରେ ମଧ୍ୟ କିଛି ମାତ୍ରାରେ କଟକଣା ଲାଗିପାରେ। ଆଜିର ସମୀକ୍ଷା ବୈଠକରେ ସମସ୍ତ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟଗୁଡ଼ିକ ନିଜର ତଥ୍ୟ ପ୍ରଦାନ କରିବେ। କୋଭିଡ ରୋଗୀଙ୍କ ପାଇଁ ହସ୍ପିଟାଲଗୁଡ଼ିକରେ ଥିବା ଶଯ୍ୟା, isolation room, ICU, oxygen, testing kit ଏବଂ ଔଷଧ ଆଦି କେତେ ମହଜୁଦ ରହିଛି ଓ କେତେ କର୍ମଚାରୀ ରହିଛନ୍ତି ସେ ନେଇ ସମସ୍ତେ ତଥ୍ୟ ଦେବେ। ଆଜି ସନ୍ଧ୍ୟା ସୁଦ୍ଧା ରାଜ୍ୟ ସରକାର କେନ୍ଦ୍ର ସରକାରଙ୍କୁ ତଥ୍ୟ ପ୍ରଦାନ କରିବେ। ବର୍ତ୍ତମାନ ରାଜ୍ୟରେ ସ୍ଥିତି ନିୟନ୍ତ୍ରଣରେ ରହିଛି। ଟିପିଆର୍ ରେଟ୍ ଦେଖି କଟକଣା ଲାଗୁ କରାଯାଇପାରେ ବୋଲି କହିଛନ୍ତି ସ୍ୱାସ୍ଥ୍ୟ ବିଶେଷଜ୍ଞ ବିଜୟ ମହାପାତ୍ର। କରୋନା ନାଜାଲ ଭ୍ୟାକ୍ସିନର ଦର ସ୍ଥିର ହୋଇଛି। କରୋନା ହସ୍ପିଟାଲଗୁଡ଼ିକୁ ଗୋଟିଏ ଡୋଜ୍, ଘରୋଇ ହସ୍ପିଟାଲଗୁଡ଼ିକୁ କରୋନାର ଗୋଟିଏ ଡୋଜ୍ ପିଛା 800 ଟଙ୍କା ଦେବାକୁ ପଡ଼ିବ। ଆଉ ସରକାରୀ ହସ୍ପିଟାଲ ପାଇଁ ଏହି ଦର 325 ଟଙ୍କାରେ ସ୍ଥିରୀକୃତ ହୋଇଛି। ଭାରତ ବାୟୋଟେକ୍ କମ୍ପାନୀ ଦ୍ୱାରା ପ୍ରସ୍ତୁତ ଏହି ନାଜାଲ ଭ୍ୟାକ୍ସିନ୍ ଇନକୋଭ୍ୟାକ୍ 2023 ଜାନୁଆରୀ ଶେଷ ଆଡ଼କୁ ଘରୋଇ ହସ୍ପିଟାଲଗୁଡ଼ିକରେ ଉପଲବ୍ଧ ହୋଇପାରିବ। ପ୍ରଥମ ଥର ପାଇଁ ସିରିଞ୍ଜ ବିହୀନ କରୋନା ଭ୍ୟାକ୍ସିନ୍ ପ୍ରସ୍ତୁତ କରିଛି ଭାରତ ବାୟୋଟେକ୍ କମ୍ପାନୀ। ଯେଉଁମାନେ କରୋନାର ପୂର୍ଣ୍ଣ ଟିକା ଅର୍ଥାତ୍ 2 ଡୋଜ୍ ଟିକା ନେଇଥିବେ, ସେମାନଙ୍କ ପାଇଁ ଏହି ନାଜାଲ ଭ୍ୟାକ୍ସିନ୍ ବୁଷ୍ଟର ଡୋଜ୍ ଭାବରେ କାର୍ଯ୍ୟକାରୀ ହେବ। ଆଉ ଯେଉଁମାନେ ଆଦୌ କରୋନାର ଟିକା ନେଇନାହାନ୍ତି, ସେମାନଙ୍କୁ ଏହି ନାଜାଲ ଭ୍ୟାକ୍ସିନ୍ ପ୍ରାଥମିକ ଡୋଜ୍ ଭାବରେ ଦିଆଯାଇପାରିବ। ନାଜାଲ ଭ୍ୟାକ୍ସିନ୍ ଇନକୋଭ୍ୟାକ୍ ଏବେ କୋୱିନ୍ ପ୍ଲାଟଫର୍ମରେ ଉପଲବ୍ଧ ହେଉଛି। ଭାରତ ବାୟୋଟେକ୍ କାର୍ଯ୍ୟନିର୍ବାହୀ ନିର୍ଦ୍ଦେଶକ ଡକ୍ଟର କ୍ରିଷ୍ଣା ଇଲା କହିଛନ୍ତି ଯେ କରୋନା ମହାମାରୀ ସମୟରେ କମ୍ପାନୀ ପକ୍ଷରୁ କୋଭାକ୍ସିନ୍ ଏବଂ ଇନକୋଭ୍ୟାକ୍ ଟିକା ପ୍ରସ୍ତୁତ କରାଯାଇଥିଲା। ଏବେ ନାଜାଲ ଭ୍ୟାକ୍ସିନ୍ ଟିକା ଇନକୋଭ୍ୟାକ୍ ପ୍ରସ୍ତୁତ କରାଯାଇଛି। ଏଥିପାଇଁ କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟ ସହିତ ସିଡିଏସ୍ସିଓ, ବାୟୋଟେକ୍ନୋଲୋଜି ବିଭାଗ, ଟେକ୍ନୋଲୋଜି ଡେଭଲପମେଣ୍ଟ ବୋର୍ଡ ଏବଂ ଆମେରିକା ସେଣ୍ଟ ଲୁଇସଠାରେ ଥିବା ୱାଶିଂଟନ ୟୁନିଭର୍ସିଟି ପକ୍ଷରୁ ଯଥେଷ୍ଟ ସହଯୋଗ ଓ ପରାମର୍ଶ ଦିଆଯାଇଥିବା ଡକ୍ଟର କ୍ରିଷ୍ଣା ଇଲା କହିଛନ୍ତି। ଏ ଟିକାର ସବିଶେଷ ବ୍ୟବହାର ନେଇ କେନ୍ଦ୍ର ସରକାର ଖୁବ୍ ଶୀଘ୍ର ଗାଇଡଲାଇନ୍ ଆଣିବେ। କୋଭିଡ ସମ୍ଭାବ୍ୟ ଲହର ପୂର୍ବରୁ ଚାଲିଛି ପ୍ରାକ୍ ପ୍ରସ୍ତୁତି। ସମସ୍ତ ରାଜ୍ୟର ମକଡ୍ରିଲ୍ ବ୍ୟବସ୍ଥା ଓ ସ୍ଥିତି ପରଖୁଛନ୍ତି କେନ୍ଦ୍ର ସରକାର। କେନ୍ଦ୍ର ସରକାରଙ୍କ ନିର୍ଦ୍ଦେଶ କ୍ରମେ କୋଭିଡ ମୁକାବିଲା ବ୍ୟବସ୍ଥାର ତଦାରଖ ପାଇଁ ଆଜି ସାରା ଦେଶରେ ହେଉଛି ମକଡ୍ରିଲ୍। କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ମନସୁଖ ମାଣ୍ଡଭ୍ୟ ଦିଲ୍ଲୀର ସଫଦରଜଙ୍ଗ ହସ୍ପିଟାଲ ଯାଇ ସ୍ଥିତି ଅନୁଧ୍ୟାନ କରିଛନ୍ତି। ଏହି ତଥ୍ୟକୁ କେନ୍ଦ୍ର ସରକାର କୋଭିଡ ପୋର୍ଟାଲରେ ଅପଲୋଡ କରିବେ ବୋଲି ଜିଲ୍ଲା ପ୍ରଶାସନ କହିଛି।
कोविड आने वाले दिनों में देश में न फैले, उसके लिए तैयारी की जा रही है। सभी राज्य के हेल्थ मिनिस्टर के साथ विस्तार से बातचीत हुई है। देश के इंडियन मेडिकल एसोसिएशन के डॉक्टर मित्रों के साथ भी बातचीत हुई है और आज सारे देश में जो कोविड ट्रीटमेंट देने वाली सभी अस्पताल में मॉक ड्रिल की जा रही है, ताकि हमारी सारी हॉस्पिटल कोविड केस देश में बढ़े तो संपूर्ण तरीके से तैयार रहे, ताकि देश के नागरिकों को दिक्कत ना रहे और उसको अच्छी तरह से ट्रीटमेंट मिल सके। आज सफदरजंग अस्पताल में मैंने प्रत्यक्ष आके कोविड वार्ड का निरीक्षण किया। जिस तरह से यहाँ व्यवस्था तैयार की गई है, वैसी ही व्यवस्था देश की सभी सरकारी अस्पताल में और प्राइवेट अस्पताल में भी तैयारी की जा रही है। आज सारे देश में सभी जगह में, चाहे प्राइवेट हॉस्पिटल हो, चाहे गवर्नमेंट हॉस्पिटल हो, मॉक ड्रिल हो रही है। राज्य में राज्य के हेल्थ मिनिस्टर उसको मार्गदर्शन कर रहे हैं, निरीक्षण कर रहे हैं। मैंने भी आज प्रत्यक्ष सफदरजंग अस्पताल में मॉक ड्रिल का निरीक्षण किया और आने वाले दिनों में शायद कोविड के केस बढ़े तो उसके सामने पूरी तैयारी करना आवश्यक।